ଆମେରିକାର 46ତମ ରାଷ୍ଟ୍ରପତି ହେବେ ଜୋ ବାଇଡେନ୍। ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନଙ୍କୁ ବହୁମତ ମିଳୁଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପେନ୍ସିଲଭାନିଆରେ ଜିତିବା ପରେ ଫଳାଫଳ ସ୍ପଷ୍ଟ ହୋଇଥିବା କୁହାଯାଉଛି। ଡୋନାଲ୍ଡ ଟ୍ରମ୍ପଙ୍କୁ ହରାଇ ବିଜୟୀ ହେଲେ ଜୋ ବାଇଡେନ୍। ମ୍ୟାଜିକ୍ ନମ୍ବର 270 ଟପିଲେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ୍। ରିପବ୍ଲିକାନ ପାର୍ଟି ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ହରାଇ 270 ଆସନ ଜିତି ଜୋ ବାଇଡେନ୍ ହେଉଛନ୍ତି ଆମେରିକାର 46ତମ ରାଷ୍ଟ୍ରପତି। ବର୍ତ୍ତମାନ ସମୟର ହେଉଛି ବଡ଼ ଏବଂ ତାଜା ଖବର। ଜର୍ଜିଆ ଏବଂ ପେନ୍ସିଲଭାନିଆର ନିର୍ବାଚନୀ ଫଳାଫଳ ଉପରେ ନଜର ରହିଥିବା ବେଳେ ପେନ୍ସିଲଭାନିଆ ପରେ ଯଦି ଆମେ ଦେଖିବା, ପେନ୍ସିଲଭାନିଆରେ ଜିତିବା ପରେ ଫଳାଫଳ ବର୍ତ୍ତମାନ ସମୟରେ ସ୍ପଷ୍ଟ ହେଉଛି। ବାଇଡେନ୍ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି ହେବେ, ଅର୍ଥାତ୍ ଆମେରିକାର 46ତମ ରାଷ୍ଟ୍ରପତି ହିସାବରେ ଜୋ ବାଇଡେନ୍ ଏହି ଆସନ ଦଖଲ କରିଛନ୍ତି। 46ତମ ରାଷ୍ଟ୍ରପତି ହେଉଛନ୍ତି ଜୋ ବାଇଡେନ୍। ଇଲେକ୍ଟୋରାଲ ଭୋଟ ବା ଇଲେକ୍ଟୋରାଲ 270 ଟପିବା ପରେ ଏହା ସ୍ପଷ୍ଟ ହୋଇଛି। ଡୋନାଲ୍ଡ ଟ୍ରମ୍ପଙ୍କୁ ହରାଇ ଆମେରିକାର ରାଷ୍ଟ୍ରପତି ହେଉଛନ୍ତି ଜୋ ବାଇଡେନ୍, ଯିଏ ଥିଲେ ଡେମୋକ୍ରାଟ ଦଳର ପ୍ରାର୍ଥୀ। ଏସବୁ ଭିତରେ ପେନ୍ସିଲଭାନିଆ ଏବଂ ଜର୍ଜିଆ ଉପରେ ନଜର ରହିଥିଲା। ଯେଉଁଠି ଅଧିକ ଆସନ ବା ଯେଉଁଠି ଅଧିକ ବହୁମତ ମିଳିବ ଯାହାଙ୍କୁ, ସେ ହିଁ ରାଷ୍ଟ୍ରପତି ହେବେ। ଏବଂ ବର୍ତ୍ତମାନ ସମୟରେ ପେନ୍ସିଲଭାନିଆର ଫଳାଫଳ ଆସିବା ପରେ ବା ପେନ୍ସିଲଭାନିଆରେ ଜିତିବା ପରେ ଫଳାଫଳ ସ୍ପଷ୍ଟ ହୋଇଛି ଯେ ଜୋ ବାଇଡେନ୍ ଆମେରିକାର 46ତମ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ମ୍ୟାଜିକ୍ ନମ୍ବର 270 ଟପିଛନ୍ତି ଜୋ ବାଇଡେନ୍। ବର୍ତ୍ତମାନ ସମୟର ତାଜା ଅପଡେଟ୍ ଅନୁସାରେ 273 ଇଲେକ୍ଟୋରାଲ ଭୋଟ ପାଇଛନ୍ତି ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ୍। ପେନ୍ସିଲଭାନିଆର ଫଳାଫଳ ସାମ୍ନାକୁ ଆସିବା ପରେ ବର୍ତ୍ତମାନ ସମୟରେ ଏହା ସ୍ପଷ୍ଟ ହେଉଛି, ଯାହା ଉପରେ ସମଗ୍ର ବିଶ୍ୱର ନଜର ରହିଥିଲା ଯେ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ, ଜୋ ବାଇଡେନ୍ ନା ଡୋନାଲ୍ଡ ଟ୍ରମ୍ପ। ଏବଂ ପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆଣିଥିଲେ, ଯାହାକୁ କୋର୍ଟ ଖାରଜ କରିଥିଲେ, ଯେଉଁଠି ଭୋଟରେ ହେରଫେର ହେବାର ଅଭିଯୋଗ ଆଣୁଥିଲେ ଡୋନାଲ୍ଡ ଟ୍ରମ୍ପ। ଏବଂ ଫକ୍ସ ନ୍ୟୁଜ୍ ଏହାକୁ ନେଇ କ'ଣ ପ୍ରସାରଣ କରିଥିଲା, ସେ ନେଇ ଏକ ତାଜା ଅପଡେଟ୍ ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଏସବୁ ଭିତରେ ନିଜ ହାରକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନଥିଲେ ଡୋନାଲ୍ଡ ଟ୍ରମ୍ପ। ଫକ୍ସ ନ୍ୟୁଜ୍ ମଧ୍ୟ ନମ୍ରତାର ସହିତ ପରାଜୟ ମାନିବାକୁ ଡୋନାଲ୍ଡ ଟ୍ରମ୍ପଙ୍କୁ ପରାମର୍ଶ ଦେଇଥିଲା। କିନ୍ତୁ ବର୍ତ୍ତମାନର ଯେଉଁ ତାଜା ଏବଂ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି, ଡୋନାଲ୍ଡ ଟ୍ରମ୍ପଙ୍କୁ ହରାଇ ଜୋ ବାଇଡେନ୍ ଆମେରିକାର ରାଷ୍ଟ୍ରପତି ହେଉଛନ୍ତି। ବାଇଡେନ୍ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି, ଅର୍ଥାତ୍ ବିଶ୍ୱର ସୁପର ପାୱାର କୁହାଯାଉଥିବା ଆମେରିକାର 46ତମ ରାଷ୍ଟ୍ରପତି ଭାବରେ ପଦୋନ୍ନତ ହେବେ ଡେମୋକ୍ରାଟ ଦଳର ପ୍ରାର୍ଥୀ ଜୋ ବାଇଡେନ୍। ତାଙ୍କୁ 273 ଇଲେକ୍ଟୋରାଲ ଭୋଟ ମିଳିଛି। ମ୍ୟାଜିକ୍ ନମ୍ବର 270 ରହିଥିବା ବେଳେ 264 ଏବଂ 264ରେ ରହିଥିଲେ ଜୋ ବାଇଡେନ୍ ପୂର୍ବରୁ ଏବଂ ଆମେରିକାର ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 214ରେ ରହିଥିଲେ। ସମସ୍ତଙ୍କର ନଜର ରହିଥିଲା ଫଳାଫଳ ଉପରେ, କାରଣ ନିର୍ବାଚନର 4 ଦିନ ପରେ ବି କାଉଣ୍ଟିଂ ଜାରି ରହିଥିଲା। ଏବଂ ଏହାରି ଭିତରେ 273 ଇଲେକ୍ଟୋରାଲ ଭୋଟ ସହିତ 46ତମ ରାଷ୍ଟ୍ରପତି ହେବେ ଜୋ ବାଇଡେନ୍।